ସିଏଏ ପ୍ରସଙ୍ଗରେ ବିଜେପିର ଜନଜାଗରଣ ଅଭିଯାନ। ମହାକାଳପଡ଼ାରେ ସାଧାରଣ ସଭା କରି ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ପୁରୀରେ ସିଏଏ ବିରୋଧୀଙ୍କ ଉପରେ ବର୍ଷିଲେ ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି। ବାଲେଶ୍ୱରର ଜଳେଶ୍ୱରରେ ମହିଳାଙ୍କ ଅଶ୍ଳୀଳ ଫଟୋ ଉଠାଇବା ଘଟଣା। ତିନି ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। 6000 ଜରିମାନା ସହ ଯୁବକଙ୍କୁ ଅଟକ ରଖିଥିବା ସୂଚନା। ଟିଟଲାଗଡ଼ରେ ବ୍ରିଜ୍ ତଳକୁ ଖସିପଡ଼ିଲା ଜିପ୍। ସୌଭାଗ୍ୟବଶତଃ ବର୍ତ୍ତିଗଲେ ଗାଡ଼ିର ଡ୍ରାଇଭର। କେହି ମୃତାହତ ହୋଇନଥିବା ସୂଚନା। ଭାରସାମ୍ୟ ହରାଇ ଚେକ୍ ଡ୍ୟାମ୍ରେ ଖସିପଡ଼ିଥିଲା ଗାଡ଼ି। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେବା ପରେ ଜଳିଗଲା ବସ୍। ଗୁରୁତର 12 ଜଣ ଯାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ। ପୁଣି ବଢ଼ିଲା ଆଳୁ। ରାଜ୍ୟର ବିଭିନ୍ନ ସହରରେ 30 ଛୁଇଁଲା ଦର। ବର୍ଷା ପାଇଁ ବଜାରକୁ ଆସିପାରୁନି ନୂଆ ଆଳୁ। ଦର ନିୟନ୍ତ୍ରଣ ପାଇଁ ଆହୁରି 2 ସପ୍ତାହରୁ ଅଧିକ ସମୟ ଲାଗିବ, କହିଲେ ବ୍ୟବସାୟୀ। କାଲିଠୁ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ଖସିପାରେ ପାରଦ। ଉପକୂଳ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବା ସୂଚନା। ତେଣେ ଅଦିନିଆ ବର୍ଷାରେ ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ। ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ଇରାକରେ ଥିବା ଆମେରିକା ସେନାଘାଟି ଓ ଦୂତାବାସ ଉପରେ ରକେଟ୍ ମାଡ଼ ପରେ ଟ୍ରମ୍ପଙ୍କ ଚେତାବନୀ। ଆକ୍ରମଣ କଲେ ଜବାବ ଦେବୁ। ସେପଟେ ମସଜିଦରେ ନାଲି ପତାକା ଲଗାଇ ତେହରାନର ଯୁଦ୍ଧ ପ୍ରସ୍ତୁତି ସଂକେତ। ଏବଂ ଆଜିଠୁ ଭାରତ ଶ୍ରୀଲଙ୍କା ଟି-20 ଟକ୍କର। ଗୁଆହାଟୀରେ ପ୍ରଥମ ମ୍ୟାଚ୍। ଦଳକୁ ଫେରିଲେ ଶିଖର ଧୱନ ଓ ଜସପ୍ରୀତ ବୁମରାହ। ରୋହିତଙ୍କୁ ବିଶ୍ରାମ। ସିରିଜ ବିଜୟ ଲକ୍ଷ୍ୟରେ ଉଭୟ ଦଳ।